ସମସ୍ତଙ୍କ ପାଇଁ ନେଇ ଆସିଛି ପିଲାମାନେ, ଯେଉଁଟାକି ଅଷ୍ଟମ ଶ୍ରେଣୀର ସାହିତ୍ୟ ପେପରଟି। ପିଲାମାନେ, ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଉତ୍ତର ସହିତ ସମସ୍ତେ ଭଲ ଭାବରେ ଦେଖିନେବ ପିଲାମାନେ। ନିଶ୍ଚିତ ରୂପରେ ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ସମସ୍ତଙ୍କୁ ଜଣେଇଦେବ। ପ୍ରଥମରୁ ଶେଷ ଯାଏଁ ସମସ୍ତ ପରୀକ୍ଷା ଗୁଡ଼ିକର, ସମସ୍ତ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଦୁଇଟି ଯାକ ଚ୍ୟାନେଲରେ ମିଳିଯିବ ସମସ୍ତଙ୍କର। ଅତି ସହଜରେ ବାର୍ଷିକ ପରୀକ୍ଷା ଭଲ ଭାବରେ ସମସ୍ତେ ଲେଖିପାରିବ। ବର୍ତ୍ତମାନ ଆସିବା କ୍ୱେଶ୍ଚିନ୍, ତାର ଉତ୍ତର ମଧ୍ୟ ପିଲାମାନେ କହିଦେବି। ସମସ୍ତେ ଭଲ ଭାବରେ ଦେଖିନେବ। ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ରୂପରେ ସେମାନଙ୍କୁ ମଧ୍ୟ ଜଣେଇଦେବ। ତ ଆସିଯିବା ପିଲାମାନେ କ୍ୱେଶ୍ଚିନ୍କୁ, ଯେଉଁଟାକି ଓଡ଼ିଆ ପେପରଟି ନେଇ ଆସିଛି। ପ୍ରଶ୍ନ ଉତ୍ତର ଦୁଇଟି ଜାଗା ବର୍ତ୍ତମାନ ଦେଖିବା ପିଲାମାନେ। ତ ପ୍ରଶ୍ନ ଆସିଛି ହେରି, ଅନୁଚ୍ଛେଦଟିକୁ ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବାକୁ କହିଦେଇଛି ସିଏ। ବୁଝିପାରିଲ ନା? ତ ଏଇଟା ଗୋଟେ ଅନୁଚ୍ଛେଦଟେ ଦେଇଛି। 1 ନମ୍ବର ପ୍ରଶ୍ନ ପଚାରିଛି, ତ ହଲାଣ୍ଡର ବର୍ତ୍ତମାନ ନାମ କ'ଣ? ତ ଦେଖ, ଏଇଟା ହେଉଛି 1 ମାର୍କ ଲେଖେ। ବର୍ତ୍ତମାନ ସମସ୍ତ କ୍ୱେଶ୍ଚିନ୍ ତାର ଉତ୍ତର ମଧ୍ୟ ମୁଁ ଦେଖିଦେଇଛି, ଯୋଉଟାକି ସମସ୍ତଙ୍କୁ ବର୍ତ୍ତମାନ ଲେଖିକି ଦେଖେଇଦେବି। ସମସ୍ତେ ଭଲ ଭାବରେ ସ୍କ୍ରିନସଟ୍ ନେଇଯିବ କିମ୍ବା ପିଲାମାନେ ଚାହିଁଲେ ଲେଖିପାରିବ ମଧ୍ୟ। 2 ନମ୍ବର କ୍ୱେଶ୍ଚିନ୍କୁ ପଳେଇ ଆସିବା। 2 ନମ୍ବର ପ୍ରଶ୍ନ, ଭାରତ ଠାରୁ ହଲାଣ୍ଡ କିପରି ଭିନ୍ନ ଅଟେ? 3 ନମ୍ବର ଆସିଲା ହାରି, କାହାର ଅମର ଗାଥା ହଲାଣ୍ଡର ଜୟ ଗୀତ ଗାଇଥାଏ? 4 ନମ୍ବର ସେହିପରି ଆସିଲା ହାରି, ନେଦରଲାଣ୍ଡ ବାସୀଙ୍କର କାହିଁକି ପ୍ରତି ମୁହୂର୍ତ୍ତରେ ମରଣର ଆଶଙ୍କା ଥାଏ? 5 ନମ୍ବରକୁ ପଳେଇ ଆସିବା। କ୍ୱେଶ୍ଚିନ୍ ନମ୍ବର 5 ଆସିଲା ହାରି, ଯିଏ ନ ଡରି ପ୍ରତିଟି ପରିସ୍ଥିତିକୁ ସାହସର ସହିତ ମୁକାବିଲା କରେ, ଶେଷରେ ତାର ହିଁ ଜିତାପଟ ହୁଏ, ଏହା କାହା ପାଇଁ କୁହାଯାଇଛି? ତ ପିଲାମାନେ, 6 ନମ୍ବର ପୁଣି ଆସିଛି ହେରି ଏଠାରେ, କେଉଁ ସ୍ଥାନର ମଣିଷକୁ ଶୈଶବରୁ ସାହସୀ ଆଉ ମରଣ ଜୟୀ ବୋଲି କୁହାଯାଇଛି? ତ 1ରୁ 6ଟି ଯାକ ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଦେଖିନେଲ। ବର୍ତ୍ତମାନ ଉତ୍ତରକୁ ଆସିବା ହାରି। ତ ସମସ୍ତଙ୍କୁ କହିଦେଉଛି, ସମସ୍ତେ ପ୍ରଶ୍ନ ସହିତ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ, କାରଣ ଭୁଲ ହେଇଯିବ ଯଦି ଡାଇରେକ୍ଟ ଉତ୍ତର ଲେଖିବ। ଉତ୍ତରକୁ ପଳେଇ ଆସିବା ବର୍ତ୍ତମାନ। 1 ନମ୍ବରର ଉତ୍ତର ପିଲାମାନେ, ହଲାଣ୍ଡର ବର୍ତ୍ତମାନ ନାମ ହେଉଛି ନେଦରଲାଣ୍ଡ। ସମସ୍ତେ ଭଲ ଲେଖିନବ, ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ, କିନ୍ତୁ ପିଲାମାନେ କ୍ୱେଶ୍ଚିନ୍ ଉତ୍ତର ଦୁଇଟି ଯାକ ଲେଖିବା ପାଇଁ ଚେଷ୍ଟା କରିବ। 2 ନମ୍ବର, ତ ଆମ ଦେଶର ତୁଳନାରେ ଅତି ଛୋଟିଆ ଦେଶ। ସେ ଦେଶରେ ପ୍ରାକୃତିକ ସମ୍ପଦ ନାହିଁ ଏବଂ ସମୁଦ୍ର ପତନ ଠାରୁ ତଳେ ଥିବାରୁ ବୁଡ଼ିଯିବାର ଆଶଙ୍କା ଥାଏ। 3 ନମ୍ବର କ'ଣ? ହଂସ କ'ଣ ପରି ବାଳକମାନଙ୍କର ଅମର ଗାଥା ସେ ଜାତିର ଜୟ ଗୀତ ଗାନ କରିଥାଏ। ବୁଝିପାରିଲ? ତ ସାହସୀ ପରି ବାଳକମାନଙ୍କ, ତ ଲେଖିନବ। 4 ନମ୍ବର ଆସିଲା ହାରି, ସମୁଦ୍ର ଠାରୁ ତଳେ ଥିବାରୁ ବୁଡ଼ିଯିବାର ଆଶଙ୍କା ଥାଏ, ତେଣୁ ପ୍ରତି ମୁହୂର୍ତ୍ତରେ ମରଣର ଆଶଙ୍କା ବା ଆଶଙ୍କା ଥାଏ। ଏଇଟା ଲେଖିନବ 4 ନମ୍ବର। 5 ନମ୍ବର ତାପରେ ଆସିବ ହାରି, ଏହା ନେଦରଲାଣ୍ଡର ଅଧିବାସୀମାନଙ୍କୁ କୁହାଯାଇଛି ପିଲାମାନେ। 6 ନମ୍ବର ଉତ୍ତର ହେଇଯିବ, ନେଦରଲାଣ୍ଡର ମଣିଷକୁ ଶୈଶବର ସାହସୀ ଓ ମରଣଜୟୀ ବୋଲି କୁହାଯାଇଛି। ଏଇଟା 6ରୁ 6 ମାର୍କ ସମସ୍ତେ ଲେଖି ନେଇଥିବ। 2 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। ପଦ୍ୟାଂଶଟିକୁ ପଢ଼ି 7ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ପିଲାମାନେ ଉତ୍ତର ଲେଖିବା ପାଇଁ କହିଛି। ଏଇଟା ଗୋଟେ ପଦ୍ୟାଂଶଟେ ଦେଇଛି, ଆମେ କ୍ୱେଶ୍ଚିନ୍ର ଉତ୍ତର ଲେଖିବା। 7 ନମ୍ବର, କିଏ ପ୍ରାଣୀ ଜଗତର ବନ୍ଧୁ ଅଟେ ପିଲାମାନେ? କିଏ ପ୍ରାଣୀ ଜଗତର ବନ୍ଧୁ ଅଟେ? ନେକ୍ସଟ କ୍ୱେଶ୍ଚିନ୍, ଗଛକୁ ପ୍ରାଣୀମାନଙ୍କର ବନ୍ଧୁ ବୋଲି କାହିଁକି କୁହାଯାଇଛି? ପରିବେଶ କରେ ସବୁଜ ସୁନ୍ଦର, ଏପରି କଥାଟି କହିବାର କାରଣ କ'ଣ? ଦୁଇଟି ବାକ୍ୟରେ ଆମେ ଉତ୍ତର ଲେଖିବା। ବୁଝିପାରିଲ? କୋଡ଼ା 1 ମାର୍କ, କୋଡ଼ା 2 ମାର୍କ। ତାପରେ ପ୍ରଶ୍ନ ପଳେଇ ଆସିଲା, କିଏ ମନରେ ଆନନ୍ଦ ଭରିଦିଏ? କିଏ ମନରେ ଆନନ୍ଦ ଭରିଦିଏ? ପଦ୍ୟ ଅନୁଯାୟୀ କିଏ ସମସ୍ତଙ୍କ ମନ ମୋହିଥାଏ? 12 ନମ୍ବର, ଉପରେ ଦିଆଯାଇଥିବା ପଦ୍ୟଟିକୁ ବୁଝି ତା ସମ୍ପର୍କରେ ତିନୋଟି ବାକ୍ୟ ଆମେ ଲେଖିବା ପିଲାମାନେ। ତ ଏଇଟା ମୁଁ ଉତ୍ତର ବର୍ତ୍ତମାନ ଦେଖେଇଦେବି, ସମସ୍ତେ ଲେଖିନବ। 7 ନମ୍ବରର ଉତ୍ତର କ'ଣ ଦେଇଦେଇଛି ନା, ବୃକ୍ଷ ପ୍ରାଣୀ ଜଗତର ବନ୍ଧୁ ଅଟେ। 8 ନମ୍ବର, କାରଣ ପରିବେଶ ସବୁଜ ସୁନ୍ଦର କରିବା ସହିତ ଆମକୁ ଛାୟା ପ୍ରଦାନ କରିଥାଏ ଏବଂ ଉପକାରୀ ଜିନିଷ ଯୋଗାଇଥାଏ। 9 ନମ୍ବର ଉତ୍ତର, ବୃକ୍ଷ ରହିବା ଦ୍ୱାରା ପିଲାମାନେ ପରିବେଶ ସବୁଜ ସୁନ୍ଦର ଦେଖାଯାଏ ଏବଂ ବୃଷ୍ଟିପାତ ମଧ୍ୟ ହୋଇଥାଏ। 10 ନମ୍ବର, ବୃକ୍ଷ ପରିବେଶକୁ ସବୁଜ ସୁନ୍ଦର କରି ମନରେ ଆନନ୍ଦ ଭରିଦିଏ। 11 ନମ୍ବର ଉତ୍ତର ହେଇଯିବ ବୃକ୍ଷ ହେଇଯିବ। ତାପରେ ପଳେଇ ଆସିବା 12 ନମ୍ବର ଉତ୍ତରକୁ। 12 ନମ୍ବର ଉତ୍ତର, ତ ପରିବେଶରେ ଗଛ ଗୁଡ଼ିକ ଥିବାରୁ ଚତୁଃପାର୍ଶ୍ୱ ସବୁଜିମା ଦେଖାଯାଏ, ଫଳରେ ଅଧିକ ବୃଷ୍ଟିପାତ ହୋଇଥାଏ ଏବଂ ଖରାରେ ଛାୟା ପ୍ରଦାନ କରିଥାନ୍ତି। ତାପରେ 13 ନମ୍ବରକୁ ପଳେଇ ଆସିବା। ପ୍ରଶ୍ନ କ'ଣ ଦେଇଛି?
13 ନମ୍ବର କ୍ୱେଶ୍ଚିନ୍, ସରଳ ଭାଷାରେ ବୁଝାଇ ଲେଖ, 2 ମାର୍କିଆ ପ୍ରଶ୍ନ। କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ ପିଲାମାନେ। ତ ଏଇଟା 2 ମାର୍କିଆ ସରଳାର୍ଥଟି ପଚାରିଛି। ଆସିଛି ହେରି ପାଠଟି ହେଉଛି ନିଶ୍ଚିତ ରୂପରେ ଆମେ ଜାଣିଛନ୍ତି ପଦ୍ୟାଂଶଟି, ଯୋଉଟାକି ଆମର ଶେଷ ପଦ୍ୟାଂଶଟି ସମସ୍ତେ ଜାଣିଛନ୍ତି, ବଶିଷ୍ଠ ଆଉ ବିଶ୍ୱାମିତ୍ରର ପଦ୍ୟାଂଶଟି ଆସିଛି ହେରି। ଏଇଟା ଲେଖି ନେବ ସମସ୍ତେ, ଉତ୍ତର ମଧ୍ୟ ଅଛି, ସମସ୍ତଙ୍କୁ ଦେଖେଇଦେବି, ବୁଝିପାରିଲ? ତାପରେ 14, ସରଳ ଭାଷାରେ ବୁଝାଇ ଲେଖିଦେବା ପୁଣି ଥରେ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହଁ। ଏଇଟା ହେଲେ 2 ମାର୍କ। ତ ସରଳାର୍ଥ ମଧ୍ୟ ଦେଖିବା। ତାପରେ 15 ନମ୍ବର ପ୍ରଶ୍ନ ପଳେଇ ଆସିବା। 15 ନମ୍ବର ଆସିଛି ହେରି, ଏକ ପଦରେ ପ୍ରକାଶ କର ପିଲାମାନେ, ଯାହାକୁ କାଟି ହେବ ନାହିଁ। ଉତ୍ତର ହେଇଯିବ କ'ଣ? ଅକାଟ୍ୟ। ବୁଝିପାରିଲ? ତାପରେ କ'ଣ ପଳେଇ ଆସିଛି ପିଲାମାନେ? 16 ନମ୍ବର ଆସିଲା ହାରି, ନିମ୍ନରେ ଥିବା ଶବ୍ଦଟିର ନାମ ଧାତୁକୁ ବାଛିକି ଲେଖିବା ପିଲାମାନେ। ମନର ନାମ ଧାତୁ କ'ଣ? ବୁଝିପାରିଲ ନା? ତ ଦେଖିନିଅ ଏଇଟା କ'ଣ ଅଛି ଏଠି, ହେଲା କି? ଅପସନ ଦେଇଛି ମନେଇବା, ମାନିବା, ମନାଇବା ବା ମନା କରିବା। ତ ଉତ୍ତର ହେଇଯିବ ପିଲାମାନେ କ'ଣ? ମନର ମନେଇବା ହେଇଯିବ ପିଲାମାନେ, ଅପସନ କ ହେଇଗଲା ସଠିକ ଉତ୍ତର, ଲେଖିନବ। 17 ନମ୍ବରକୁ ପଳେଇ ଆସିବା। ତଳେ ଦିଆଯାଇଥିବା ବିଶେଷ୍ୟ ପଦକୁ ବିଶେଷଣ ପଦରେ ପିଲାମାନେ ପରିଣତ କରିଦେବା। ମନେ ରଖ, ବିଶେଷ୍ୟକୁ ଆମେ ବିଶେଷଣରେ ପରିଣତ କରିଦେବା। ତ ସଂସ୍କୃତି ଦେଇଛି, ସଂସ୍କୃତିର ବିଶେଷଣ ପଦଟା ଆମେ ଲେଖିବା, ଯୋଉଟା କି ସାଂସ୍କୃତିକ ହେଇଯିବ ପିଲାମାନେ, ସାଂସ୍କୃତିକ ହେଇଯିବ। ସମସ୍ତଙ୍କର ଲେଖିନବ ବିଶେଷଣ ପଦ, ବୁଝିପାରିଲ? ସାଂସ୍କୃତିକ ଲେଖିନବ ସମସ୍ତେ, ଉତ୍ତର ହେଇଯିବ ସାଂସ୍କୃତିକ। 18କୁ ପଳେଇ ଆସିବା। ଅନୁକୂଳର ବିପରୀତ ପିଲାମାନେ କଣ ହେଇଯିବ? ପ୍ରତିକୂଳ। ସମସ୍ତେ ଲେଖିନବ, ପ୍ରତିକୂଳ ହେଇଯିବ, ସମସ୍ତେ ଲେଖିନବ ପ୍ରତିକୂଳ। 19, ମୌଳିକ ଭଳି ଆଉ ଏକ ଶବ୍ଦ ଲେଖିବା, ଯୋଉଟା କି ମୌଳିକ ଭଳି ଆଉ ଗୋଟେ ଶବ୍ଦ ଲେଖିବା। ନିଶ୍ଚିତ ଉତ୍ତର ମଧ୍ୟ ଦେଖେଇଦେବି ତାପରେ ପରେ, ସମସ୍ତେ ଲେଖିନବ। ତାପରେ ଆସିଯିବା 20କୁ ପଳେଇ ଆସିବା ପିଲାମାନେ। ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ ବନାନରେ କୋଉଟା କ'ଣ ଅଛି ପିଲାମାନେ? ଠିକ ବନାନ ଥିବା, ହେଲା କି? ତ ଠିକ ବନାନ ଯୋଉଟା ଅଛି ତାକୁ ଆମେ ଲେଖିବା। ଚିରଞ୍ଜୀବୀରେ କୋଉଟା ଆମକୁ ଠିକ ଲାଗୁଛି ଆମେ ଲେଖିବା ପିଲାମାନେ, ମନେ ରଖ। ହସେଇକାର, ତାପରେ ଦୀର୍ଘଇକାର, ତାପରେ ଦୀର୍ଘଇକାର। ଉତ୍ତର ହେଇଯିବ 3 ନମ୍ବରଟା ଠିକ ଅଛି, ସମସ୍ତେ ଲେଖିନବ, ବୁଝିଲ ସମସ୍ତେ? ତାପରେ ପିଲାମାନେ ପଳେଇ ଆସିବା 21 ନମ୍ବର। 21 ନମ୍ବର କଣ ଦେଇଛି ଦେଖିବା ବର୍ତ୍ତମାନ। 21 ନମ୍ବର, ତଳେ ଦିଆଯାଇଥିବା ଶବ୍ଦର ସନ୍ଧି ବିଚ୍ଛେଦ କରିବା, ପରସ୍ପର ଆଉ ଗୋଟେ ଇତସ୍ତଦ, ବୁଝିପାରିଲ? 22, ନାହିଁ ନାହିଁ ସ୍ପୃହା ଯାହାର ନିସ୍ପୃହ ହେଲେ, ନାହିଁ ଲଜ୍ଜା ଯାହାର କଣ ହେଇଯିବ? ନିର୍ଲଜ ହେଇଯିବ, ନିର୍ଲଜ ହେଇଯିବ ଉତ୍ତର, ବୁଝିପାରିଲ? ବର୍ତ୍ତମାନ ପଛର ଯେତିକି ରହିଯାଇଛି ଉତ୍ତରକୁ ପଳେଇ ଆସିବା, ଗୋଟେ ଗୋଟେ ଦେଖିବା। 15 ହେଇଗଲା ଉତ୍ତର ଅକାଟ୍ୟ। 16 ହେଇଗଲା ମନେଇବା। ସାଂସ୍କୃତିକ ହେଲା କି? ସାଂସ୍କୃତିକ କଣ ହେଇଯିବ? ସ ପ୍ଲସ କୃ ପ୍ଲସ, ହେଲା କି? ବୁଝିପାରିଲ? ଆଚ୍ଛା, ସଂସ୍କୃତିର ସାଂସ୍କୃତିକ ହେଇଯିବ, ଏଇଟା ଲେଖିନବ ସାଂସ୍କୃତିକ, ହେଲା କି? ବିଶେଷଣ। ପ୍ରତିକୂଳର ଯୋଉଟା କି ଅନୁକୂଳର ପ୍ରତିକୂଳ। ମୌଳିକର ପ୍ରାଥମିକ ଲେଖିନବ, ପ୍ରାଥମିକ, ହେଲା କି? ସମସ୍ତେ ଲେଖିନବ। ଚିରଞ୍ଜୀବୀ ଏଇଟା ହେଇଗଲା ଉତ୍ତର। ତାପରେ ଆସିବା ନେକ୍ସଟ ଉତ୍ତରକୁ ପଳେଇ ଆସିବା। କଣ ଆସିଛି ହେରି ପିଲାମାନେ? ପରସ୍ପର ଗୋଟେ ଇତସ୍ତତ ଗୋଟେ ଆସିଲା ହାରି, ଇତଃ ପ୍ଲସ ତତଃ, ଇତଃ ପ୍ଲସ ତତଃ। ତାପରେ ପରସ୍ପର ନିର୍ଲଜ, ନିର୍ଲଜ ବୋଲି ଲେଖିନବ, ନାହିଁ ଲାଜ ଯାହାର, ତାପରେ ନାହିଁ ଲୋଭ ଯାହାର ନିର୍ଲୋଭ ହେଇଯିବ, ବୁଝିପାରିଲ? ଭୌଗୋଳିକ, ତାପରେ ଉତ୍ତର ଆସିଲା ହାରି। ତାପରେ ଅସମ୍ଭବ କଥା ସମ୍ଭବ ହେଇଯିବା ଦେଖିନେବା, ହେଲା କି? କ୍ୱେଶ୍ଚିନକୁ ପଳେଇ ଆସିବା, କଣ ଅଛି ଦେଖିନେବା। ତ ଏଠି ଦେଖ, ଶୌଚାଳୟ ପରି ଆଉ ଗୋଟିଏ ଶବ୍ଦ କୋଠରୀ ମଧ୍ୟରେ ଲେଖିବା। ତ ଶୌଚାଳୟ ପରି ଆଉ ଗୋଟେ ଔକାର ଲଗେଇ ଲେଖିବା, ଗୋଟେ ଭୌଗୋଳିକ ଲେଖିନବ, ସମସ୍ତେ ଲେଖିନବ, ଭୌଗୋଳିକ ହେଇଯିବ ଉତ୍ତର ପିଲାମାନେ, ଲେଖିନିଅ ଭୌଗୋଳିକ, ବୁଝିପାରିଲ ନା? ତାପରେ ପିଲାମାନେ 24 ନମ୍ବର, ତଳେ ଦିଆଯାଇଥିବା ରୂଢ଼ିର ଅର୍ଥ ଲେଖିଥିବା। ଅଳିଆରୁ ପଡି ଗଜା, ଅସମ୍ଭବରୁ ସମ୍ଭବ ଏଇନା ଲେଖିନବ। ଅସମ୍ଭବରୁ, ହେଲା କି, ସମ୍ଭବ ହେବା, ସମ୍ଭବ ହେବା ଉତ୍ତର ଏଇଟା ହେଇଯିବ, ସମସ୍ତେ ଲେଖିନବ, ବୁଝିପାରିଲ ନା? 25କୁ ପଳେଇ ଆସିବା ବର୍ତ୍ତମାନ। 25 ନମ୍ବର କଣ ଦେଇଦେଇଛି ଦେଖିଦେବା ସମସ୍ତେ, ହେଲା କି? 25 ନମ୍ବର, ହଁ, ଦେଇଛି ଦେବେନ୍ଦ୍ର, ହେଲା କି? ତ ଏଇଟା ତୁମର ନିଶ୍ଚିତ ରୂପରେ ଏଇଟା ଗୋଟେ ଆସିରି, ତାକୁ ବ୍ୟାଖ୍ୟା କରିବା, ଯୋଉଟା କି ଆମେ ଜାଣିଛନ୍ତି ଆହୁତି ପାଠର ଏଇଟା ବ୍ୟାଖ୍ୟା କରିବ ପିଲାମାନେ। ଆହୁତି ପାଠରୁ ଆସି ଏଇଟା ସମସ୍ତେ ବ୍ୟାଖ୍ୟା କରିବ, 3 ମାର୍କିଆ ପ୍ରଶ୍ନଟି। ତାପରେ ପଳେଇ ଆସି ବିଦ୍ୟାଳୟରେ ଗୋଟେ କଣ କରିବ? ଯେକୌଣସି ବିଷୟରେ 80ଟି ଶବ୍ଦରେ ଆମେ ଲେଖିବା, ହେଲା କି? କୌଣସି ମଧ୍ୟ ସ୍ୱାଧୀନତା ହଉ, ଗଣତନ୍ତ୍ର ହଉ, ଗୁରୁ ଦିବସ କିମ୍ବା ଶିଶୁ ଦିବସ, ଗୋଟିଏ ବିଷୟରେ ପ୍ରବନ୍ଧ ଲେଖିବା। ଏଇଟା ପ୍ରବନ୍ଧ ସେସନଟି ପଳେଇ ଆସିଛି, ମୁଁ ଲେଖି ନେଇଛି, ସମସ୍ତଙ୍କୁ ବର୍ତ୍ତମାନ ଦେଖେଇଦେବି। ତାପରେ ପିଲାମାନେ, 28କୁ ପଳେଇ ଆସିବା। କ୍ୱେଶ୍ଚିନ୍ କଣ ଅଛି ଦେଖିବା। 28, ତୁମ ଦେହ ଖରାପ ଅଛି, ଗୋଟିଏ ଦିନ ପାଇଁ ଛୁଟି ମାଗିବ, ସେଥିପାଇଁ ବା ଛୁଟି ପ୍ରଦାନ ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ, 5 ମାର୍କିଆ ପ୍ରଶ୍ନଟା ଏଇଟା ଥିଲା। ତାପରେ ଆଉ କଣ କ୍ୱେଶ୍ଚିନ୍ ଅଛି କି ନା? ଏଇଟା ତୁମର 28ଟି ପ୍ରଶ୍ନ ଥିଲା ସମ୍ପୂର୍ଣ୍ଣ ରୂପେ। ସମସ୍ତେ ଦେଖିନେବା। ବର୍ତ୍ତମାନ ଉତ୍ତରକୁ ପଳେଇ ଆସିବା, କଣ ଆସିଛି। ତ ଏଇଟା ଥିଲା ତୁମର କଣ ନା ପ୍ରବନ୍ଧ ବିଷୟଟି, ଯୋଉଟା କି ବିଦ୍ୟାଳୟରେ ଆମେ ଲେଖିବା ଯେକୌଣସି ଗୋଟିଏ ବିଷୟରେ, କିପରି ଆମେ ପାଳନ କରୁଛନ୍ତି। ବୁଝିପାରିଲ ନା?